ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଏହି ସପ୍ତାହ ଦେଶବାସୀଙ୍କ ପାଇଁ ଆଣିଛି ଶୁଭ ଖବର। ଗତ 16 ତାରିଖରୁ ସାରା ଦେଶରେ ଆରମ୍ଭ ହୋଇଯାଇଛି କରୋନା ବିରୋଧୀ ମହାଅଭିଯାନ ଟିକାକରଣ। ଏପଟେ ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ପରିବାର ଲୋକଙ୍କ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେବା ପରେ ରାଜ୍ୟ ସରକାର ଓ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସେପଟେ ଭଦ୍ରକରେ ପୋଲିସ ଗାଡ଼ି ପୋଡ଼ି, ଏଥିସହିତ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା କିଡନୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଅଭିଯୁକ୍ତ। ଏପଟେ ପଦ୍ମଶ୍ରୀ ପ୍ରକାଶ ରାଓଙ୍କର ପରଲୋକ ଖବର। ଏଭଳି ଅନେକ କିଛି ଛୋଟ ଓ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ବୁଲେଟିନ୍ ଆରମ୍ଭ କରିବା ଏ ସପ୍ତାହର ସବୁଠୁ ବଡ଼ ଖବରରୁ। 16 ତାରିଖରୁ ଆରମ୍ଭ ହୋଇଯାଇଛି କରୋନା ବିରୋଧରେ ଭାରତର ମେଗା ଅଭିଯାନ। ମହାମାରୀରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହୋଇସାରିଛି କୋଭିଡ ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଏହି ସର୍ବବୃହତ ଟିକାକରଣ ଅଭିଯାନର ଶୁଭାରମ୍ଭ କରିଥିଲେ। ଏଥିସହିତ ମହାମାରୀ କରୋନା ବିରୋଧରେ ଆରମ୍ଭ ହୋଇଯାଇଛି ନିର୍ଣ୍ଣାୟକ ଲଢ଼େଇ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମାଗଣାରେ ଟିକା ଯୋଗାଇ ଦେବେ କେନ୍ଦ୍ର ସରକାର। କିଛି ରାଜ୍ୟରେ ଖୋଦ୍ ମୁଖ୍ୟମନ୍ତ୍ରୀମାନେ ହସ୍ପିଟାଲରେ ପହଞ୍ଚି ଟିକାକରଣ ପ୍ରକ୍ରିୟାର ତଦାରଖ କରିଥିଲେ।
କରୋନା ହାରିବ, ଜୀବନ ଜିତିବ। ଏ ଦିଗରେ ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ ସାରା ଦେଶରେ ଆରମ୍ଭ ହୋଇଛି ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ। ଇଏ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ। ଭିଡିଓ କନଫରେନ୍ସିଂରେ କୋଭିଡ ଟିକାକରଣ ଅଭିଯାନର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଦିଲ୍ଲୀ ଏମ୍ସରେ ସଫେଇ କର୍ମଚାରୀ ମୁକେଶ କୁମାରଙ୍କୁ ଦିଆଯାଇଥିଲା ପ୍ରଥମ କରୋନା ସଞ୍ଜୀବନୀ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ କ୍ଷେତ୍ରରେ ଅଗ୍ରାଧିକାର ମିଳିବ। ଦେଶରେ ବିକଶିତ ଉଭୟ ଟିକା ସୁରକ୍ଷିତ, ତେଣୁ ଗୁଜବରେ ବିଶ୍ୱାସ ନ କରିବାକୁ ସେ ଦେଶବାସୀଙ୍କୁ ଅପିଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ପ୍ରଥମ ଡୋଜ୍ ନେଉଥିବା ଲୋକେ ଦ୍ୱିତୀୟ ଡୋଜ୍ ନିଶ୍ଚିତ ଭାବେ ନେବାକୁ ମୋଦି ଅନୁରୋଧ କରିଛନ୍ତି। ଟିକା ବାହାରିଥିଲେ ମଧ୍ୟ କରୋନା କଟକଣା ମାନି ଚଳିବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସମ୍ବୋଧନ ବେଳେ ଦେଶବାସୀ ସାମ୍ନା କରିଥିବା କରୋନା ବେଳର କଷ୍ଟ ଏବଂ ଯନ୍ତ୍ରଣା କଥା ବଖାଣି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ।
जिसे सबसे ज्यादा जरूरी है उसे सबसे पहले कोरोना का टीका लगेगा। जो हमारे डॉक्टर्स हैं, नर्सेस हैं, अस्पताल में सफाई कर्मी हैं, मेडिकल पैरामेडिकल स्टाफ हैं, वो कोरोना की वैक्सीन के सबसे पहले हकदार हैं। कोरोना वैक्सीन की 2 डोज लगनी बहुत जरूरी है। एक डोज ले लिया और फिर भूल गए, ऐसा गलती मत करना। दूसरी डोज लगाने के 2 हफ्ते बाद ही आपके शरीर में कोरोना के विरुद्ध जरूरी शक्ति विकसित हो पाएगी। इसलिए टीका लगते ही आप असावधानी बरतने लगें, मास्क निकालकर रख दें, 2 गज की दूरी भूल जाएं, ये सब मत करिएगा। हमारे एक्सपर्ट्स जब दोनों मेड इन इंडिया वैक्सीन की सुरक्षा और प्रभाव को लेकर आश्वस्त हुए, तभी उन्होंने इसके इमरजेंसी उपयोग की अनुमति दी है। इसलिए देशवासियों को किसी भी तरह के प्रोपेगेंडा, अफवाहें, दुष्प्रचार से बचकर रहना है। हमारे डॉक्टर, नर्स, पैरामेडिकल स्टाफ, इनमें से अधिकांश तब अपने बच्चों, अपने परिवार से दूर रहे। सैकड़ों साथी ऐसे भी हैं जो कभी घर वापस लौट ही नहीं आ पाए।
ଟିକାକରଣ ପାଇଁ ସାରା ଦେଶରେ 3006ଟି କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏବଂ ସାଥୀ ଡାକ୍ତର ମଧ୍ୟ ଟିକା ନେଇଛନ୍ତି। ସେହିପରି କୋଭିସିଲ୍ଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା ମଧ୍ୟ ଟିକା ନେଇଥିଲେ। ବିଭିନ୍ନ ରାଜ୍ୟରେ ଖୋଦ୍ ମୁଖ୍ୟମନ୍ତ୍ରୀମାନେ ଟିକାକରଣ କେନ୍ଦ୍ରରେ ପହଞ୍ଚି ଭ୍ୟାକ୍ସିନେସନ ପ୍ରକ୍ରିୟାର ତଦାରଖ କରିଥିଲେ। ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପହଞ୍ଚି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଅହମ୍ମଦାବାଦରେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ମୋହାଲିରେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଲକ୍ଷ୍ନୌରେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ସ୍ୱାସ୍ଥ୍ୟକର୍ମୀଙ୍କର ଦମ୍ଭ ବଢ଼ାଇଥିଲେ। ସେହିପରି ଲେହରେ ଆଇଟିବିପିର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି।
लंबे संघर्ष के बाद हम सफलता की ओर कदम बढ़ा रहे हैं। 2020 में भी सभी हमारे कोविड वॉरियर्स ने मिलजुल कर बहुत मेहनत से काम किया है। इन वैक्सीन्स के बारे में और इस सारी प्रक्रिया के बारे में कोई किसी भी प्रकार का शक, शुबा, संदेह न रखें।
So I am feeling very proud and humbled at this point because I have been vaccinated and I was considered till you have taken your doses and even afterwards, you have to have COVID appropriate behavior. For everyone that the vaccine is safe, it is efficacious.
ପ୍ରଥମ ପର୍ଯ୍ୟାୟରେ ମୋଟ 3 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷା ବାହିନୀ, ପୋଲିସ କର୍ମଚାରୀ ଏବଂ ରେସ୍କ୍ୟୁ ଅପରେସନରେ ମୁତୟନ ବ୍ୟକ୍ତିଙ୍କୁ ଟିକାକରଣରେ ସାମିଲ କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ସେହି 16 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଜଣେ ସଫେଇ କର୍ମଚାରୀଙ୍କୁ ଟିକା ଦେବା ସହିତ ରାଜ୍ୟରେ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ। ରାଜ୍ୟର 161ଟି କେନ୍ଦ୍ରରେ ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଇଥିଲା ଟିକା। ଟିକାକରଣ ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଯୋଗେ କିଛି ଟିକାକରଣ କେନ୍ଦ୍ରରୁ ଫିଡବ୍ୟାକ୍ ନେଇଥିଲେ। ପ୍ରଥମ ଦିନରେ ପ୍ରାୟ 16,000 ଟିକା ଦେବା ପାଇଁ ଟାର୍ଗେଟ୍ ରହିଥିଲା। ପ୍ରଥମ ଦଫାରେ ରାଜ୍ୟରେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ଗତବର୍ଷ ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସବୁଠି ଦେଖାଦେଇଥିଲା ଭୟର ବାତାବରଣ। ସେବେଠାରୁ ସମସ୍ତଙ୍କର ଅପେକ୍ଷା ଥିଲା କରୋନା ରକ୍ଷା କବଚକୁ। ଏହାର ପ୍ରାୟ 10 ମାସ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି। କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମେ ଦିଆଯାଉଛି ସଞ୍ଜୀବନୀ। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ବ୍ୟବହାର ହୋଇଥିବା ବେଳେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଦିଆଯାଇଛି କୋଭିସିଲ୍ଡ ଭ୍ୟାକ୍ସିନ୍। ସେପରି କରୋନା ମହାମାରୀ ପାଇଁ ବିବାହ ସମୟରେ ପ୍ରସେସନ ଉପରେ ରହିଥିବା କଟକଣା ଗତ 12 ତାରିଖରୁ ହଟିଛି। ବିବାହରେ ଏଣିକି ପ୍ରସେସନ କରାଯାଇପାରିବ। ଏଥିପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଥିଲେ ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ବିବାହ ଉତ୍ସବରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ବର, କନ୍ୟା, ପୁରୋହିତ, ବ୍ୟାଣ୍ଡ ପାର୍ଟି ଓ ବାରାତିକୁ ମିଶାଇ 200 ଲୋକ ରହିପାରିବେ। ତେବେ ଏହି ସମୟରେ ମାସ୍କ, ସାନିଟାଇଜର ବ୍ୟବହାର ସହିତ କୋଭିଡ କଟକଣା ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଅନ୍ତିମ ସଂସ୍କାରରେ 100 ଜଣ ଯୋଗ ଦେଇପାରିବେ। କରୋନା ପରିସ୍ଥିତିକୁ ଦେଖି ପୂର୍ବ ନିୟମକୁ ଟିକେ କୋହଳ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅନୁମତି ଦିଆଯାଇଛି। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ରାଜ୍ୟ ସରକାର ଓ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନ୍ୟାୟ ପାଇଁ ପରୀର ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଉଚ୍ଚତମ ନ୍ୟାୟାଳୟ ଏହି ନୋଟିସ୍ ଜାରି କରିଥିଲେ। ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହିତ ସିବିଆଇର ତଦନ୍ତ ଦାବିରେ ପରୀର ମା ସୌଦାମିନୀ ସାହୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚତମ ନ୍ୟାୟାଳୟ ସୌଦାମିନୀଙ୍କର ଆବେଦନକୁ ଗ୍ରହଣ କରିଥିଲେ ଏବଂ ରାଜ୍ୟ ସରକାର ତଥା ସିବିଆଇକୁ ନୋଟିସ୍ କରିଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କରୁଛି ଅରୁଣ ବୋଥ୍ରାଙ୍କ ନେତୃତ୍ୱାଧୀନ ଏସ୍ଆଇଟି। କିନ୍ତୁ ଏସ୍ଆଇଟି ଉପରେ ଭରସା କରିପାରୁନାହାନ୍ତି ପରୀର ମା ବାପା ଏବଂ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟ ଯାଇଛନ୍ତି। ପୋଲିସ ପାଇଁ ଜଣେ ଯୁବକଙ୍କର ଜୀବନ ଯାଇଥିବା ଅଭିଯୋଗ କରି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଲିନଗରରେ ଦେଖିବାକୁ ମିଳିଥିଲା ତୁମୁଳକାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ। ଅଭିଯୋଗ ଅନୁସାରେ ନୟାନନ୍ଦ ପଞ୍ଚାୟତ ହାଟୁଆରୀ ଗାଁର ମୂକ ଯୁବକ ବାପି ମହାଳିକକୁ ପୋଲିସ ଗୋଡ଼ାଇବାରୁ ସେ ଏକ ପୋଖରୀକୁ ପଶି ଯାଇଥିଲେ। ତେବେ ପୋଲିସ ତାଙ୍କୁ ଉଦ୍ଧାର ନ କରି ପଳାଇ ଯାଇଥିଲା। ଅଗ୍ନିଶମ ବାହିନୀ ଆସିବା ବେଳକୁ ବାପିଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ପାଇଁ ବାପିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ଲଙ୍କାକାଣ୍ଡ ଘଟାଇଥିଲେ। ଭଦ୍ରକ ଚାନ୍ଦବାଲି ରାସ୍ତାର ଅଲିନଗର ଛକରେ ଧାରଣା ଦେବା ସହିତ ସେ ସମୟରେ ଆସୁଥିବା ପିରହାଟ ପୋଲିସକୁ ମାଡ଼ ମାରିଥିଲେ। ପିରହାଟ ପୋଲିସକୁ ଲୋକେ ତିହିଡ଼ି ପୋଲିସ ଭାବି ଆକ୍ରମଣ କରିଥିଲେ। ଏପରିକି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ମାଡ଼ ସହିତ ଭ୍ୟାନ୍ ଜାଳିଦେବା ଅଭିଯୋଗରେ 100 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ତା ସହିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଜେପିକୁ ଫେରିଲେ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ବାଲେଶ୍ୱର ଉପନିର୍ବାଚନରେ ବିଜେଡିରୁ ଟିକେଟ୍ ନ ପାଇବା ପରେ ଅସନ୍ତୁଷ୍ଟ ଥିଲେ ଜୀବନ।
ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ତାଙ୍କୁ ବହିଷ୍କାର କରିଥିଲା। ତେବେ ତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ ତାକୁ ନେଇ ବାଲେଶ୍ୱରରେ ଚର୍ଚ୍ଚା ଲାଗି ରହିଥିଲା। ମାତ୍ର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ଗତ 14 ତାରିଖରେ ପଦ୍ମ ଧରିଥିଲେ। ବିଜେପିରେ ଯୋଗଦେବା ପରେ ତାଙ୍କର ଘର ବାହୁଡ଼ା ହୋଇଥିବା କହିଥିଲେ ଜୀବନ। କୌଣସି ସର୍ତ୍ତ ନ ରଖି ସେ ଦଳକୁ ଫେରିଥିବା କହିଥିଲେ।